କରୋନାକୁ ହଟାଇବା ପାଇଁ ବିଜେପି ଥାଳି ଘଣ୍ଟା ଘଣ୍ଟି ବଜାଇବା ପାଇଁ ଆହ୍ୱାନ ଦେଇଥିବା ବେଳେ ବର୍ତ୍ତମାନ କିନ୍ତୁ କଂଗ୍ରେସ ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧିକୁ ନେଇ ଅଭିନବ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ଏଆଇସିସିର ନିର୍ଦ୍ଦେଶରେ ଓ ପିସିସିର ଡାକରାରେ ଓଡ଼ିଶା ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶରେ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକ ଆଗରେ ଦରଦାମ ବୃଦ୍ଧି ପ୍ରତିବାଦରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଧର୍ମଶାଳା ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରମୁଖ କୃଷି ପାଇଁ ଧାନର ଏମ୍ଏସ୍ପି ବୃଦ୍ଧି, କୃଷକ ମରଣ ନୀତିକୁ ବିରୋଧ, କର୍ମନିଯୁକ୍ତି, ବେକାରୀ ସମସ୍ୟା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ବୃଦ୍ଧି, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଉପରେ ଆଲୋଚନା ଓ ପ୍ରତିବାଦ କରିବା ସହିତ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଛି। ଏଥିରେ କଂଗ୍ରେସ ନେତା ଶ୍ରୀନାଥ ମିଶ୍ର, କୃଷକ ନେତା ବସନ୍ତ ପରିଡ଼ା, ଧର୍ମଶାଳା ବ୍ଲକ ସଂଯୋଜକ ପ୍ରଫୁଲ୍ଲ କୁମାର ରାୟ, ପୂର୍ବତନ ଜୋନ୍ ସଭାପତି ସୁଧାକର ରାଉତ, ଶ୍ୟାମସୁନ୍ଦର ବାରିକ, ପ୍ରଶାନ୍ତ ଜେନା, ପ୍ରଫୁଲ୍ଲ ଡୋରା, ପୂର୍ବତନ ସରପଞ୍ଚ ଅନ୍ତ ପ୍ରଧାନ, ମୀର ଖୁଣ୍ଟିଆ, ନକୁଳ ଜେନା, ସାଗର ପାଳ, ନବ ମଲ୍ଲିକ, ଅଚ୍ୟୁତ ମଲ୍ଲିକ ଓ ନାରୀ ନେତ୍ରୀ ଜ୍ୟୋତ୍ସ୍ନା ଦେଉରୀଙ୍କ ସହିତ ଅନେକ ନାରୀ ନେତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବନେତା ଦେବାଶିଷ ପରିଡ଼ା ପରିଚାଳନା କରିଥିଲେ।
ଦେଖନ୍ତୁ, ଭାରତବର୍ଷରେ ଯେଉଁଭଳି ଭାବରେ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଭାବେ ଦରଦାମ ବୃଦ୍ଧି ପାଇଛି, ମୁଖ୍ୟ ଲକ୍ଷ୍ୟ ତେଲ ବୃଦ୍ଧି ପାଇଥିବାରୁ ଆମେ ଉପଲବ୍ଧି କରୁଛୁ, ଭାରତବର୍ଷର ଜନସାଧାରଣ ଉପଲବ୍ଧି କରୁଛନ୍ତି, ଏ ଦରଦାମ ବୃଦ୍ଧିର ମୁଖ୍ୟ କାରଣ ହେଉଛି ତେଲ ଦର ବୃଦ୍ଧି। ତେଣୁକରି ଏହାର ପ୍ରତ୍ୟାହାର କରିବା ଦାବିରେ ଆଜି ଭାରତବର୍ଷର ପ୍ରତ୍ୟେକ ବ୍ଲକରେ ଏଇଭଳି ଭାବରେ ଏଠି ଧାରଣା ବିକ୍ଷୋଭ କରାଯାଉଛି। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ ସାରା ଓଡ଼ିଶାରେ 314 ବ୍ଲକରେ କରାଯାଉଛି। ଏଠି ଚେଷ୍ଟା କରାଯାଉଛି ଯେ ଏ ସନ୍ଦେଶ ଜାଣିବା ଦରକାର। ଆମେ ଘଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଏଠି ଏ ଯେଉଁ ଦରଦାମ ବୃଦ୍ଧି ପ୍ରତ୍ୟାହାର କରାଯାଉ। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ସରକାର ଭାରତବର୍ଷରେ ଶାସନ କ୍ଷମତାକୁ ଆସିବା ପୂର୍ବରୁ ବେକାରୀ ସମସ୍ୟା ଦୂର କରିବା କଥା କହିଥିଲେ, ତେଲ ରେଟ୍ 35 ଟଙ୍କା ଦେବା ପାଇଁ କହିଥିଲେ ଏବଂ ବିଶେଷ ଭାବରେ ଏଠି କଳାଧନ ଫେରାଇ ଆଣିବା ପାଇଁ କହିଥିଲେ, କୌଣସି ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ତେଣୁ ସେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନଥିବା ସରକାରକୁ କେମିତି ଗାଦିଚ୍ୟୁତ କରାଯାଇପାରିବ, ଆଜି ଏ କଂଗ୍ରେସ କର୍ମୀମାନେ ସାରା ଭାରତବର୍ଷରେ ସବୁ ପ୍ରକାର ଭୁଲି ଏକଜୁଟ ହେଇ ପ୍ରତ୍ୟେକ ଜାଗାରେ ଏ 7ରୁ 17 ପର୍ଯ୍ୟନ୍ତ ବିକ୍ଷୋଭ କରିବେ, ସାଇକେଲ ରାଲି କରିବେ, ପ୍ରତିବାଦ କରିବେ ଏବଂ ଦସ୍ତଖତ ଅଭିଯାନ କରିବେ। ଏହି ବାର୍ତ୍ତା ନେଇ ଆଜି ଆମେ ଏଠି ବସିଛୁ।